ହ୍ୟାଲୋ, ଆଜି ଗୋଟେ ନୂଆ ଜିନିଷ ଶିଖିବାକୁ ଯାଉଛି ମୋ ଶାଶୁ ମାଆଙ୍କ ଠାରୁ। ମୁଁ ଚାହୁଁଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସବୁ ପ୍ରାୟ ଜାଣିଥିବେ, but I want to share that, so let's go, ଦେଖିବା କ'ଣ ସେଟା। Here are some ingredients. ଏଇଟା କ'ଣ? ମାଛ ବେସର ନାଇଁ? ମାଛ ବେସର ବନେଇବା ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। କ'ଣ? ସୋରିଷ, ଜିରା, ଲଙ୍କା, ଟମାଟର ଆଉ ରସୁଣ। ତା ସହିତ ବି ମାଛ ବି ଦରକାର ନା, ମାଛ ବି ଦରକାର। ଏଠି ମାଛ ବି ଥୁଆ ହେଇଛି। ମାଛ ଭଜା ଷ୍ଟାର୍ଟ ହେଇଗଲା। ସବୁ ମାଛ ହବନି ନା, କିଛି ମାଛ ଭଜା ହେଇକି ରଖା ହେଇଥିବ ଆଉ ଏତିକି ମାଛ ବେସର ହବ। ବେସର ପ୍ରୋସେସ୍ ଆମେ ପରେ ଦେଖିବା ନାଇଁ? ଚାଲ। ଫାଷ୍ଟ ଫୁଟଣ ପକେଇଲ, ତାପରେ ମାଛ।
ଫୁଟଣ ପିଆଜ ପଡ଼ିଲା ପରେ
ଫୁଟଣ ପିଆଜ ପଡ଼ିଲା, ତାପରେ ମାଛ, ତାପରେ କଞ୍ଚା ଆଳୁ ପଡ଼ିବ।
ହଁ, ମାଛ ଟିକେ ସନ୍ତୁଳିଲା ପରେ ଆଳୁ ପଡ଼ିବ।
एंगल चेंज करो भाई, एंगल से नहीं आ रहा है। ଏଠି ଅଲରେଡ଼ି ମସଲା, ଆଳୁ, ମାଛ ସବୁ ରେଡ଼ି ହେଇକି ଥିଲା। ମାତାଶ୍ରୀ କୁକିଂ କରିବାରେ ବ୍ୟସ୍ତ ଥିଲେ। ଲୁଣ ପଡ଼ିବ।
ହଳଦୀ ଗୁଣ୍ଡ।
କେତେ ଚାମଚ?
ଲୁଣ ସ୍ୱାଦ ଅନୁସାରେ ପଡ଼ିବ, ଆଉ ଚାମଚ କ'ଣ ଲୁଣ କେତେ ଚାମଚରେ କହିବି?
ସ୍ୱାଦ ଅନୁସାରେ। ଆପଣଙ୍କ ସ୍ୱାଦ ନଥିଲେ, କରୋନା ଫରୋନା ହେଇଥିଲେ ଖାଇବେନି। ତାପରେ ଏତିକି ହେଲା ପରେ ଲୁଣ ହଳଦୀ ବି ଆଇବ।
ଲୁଣ ହଳଦୀ ପଡ଼ିବ। ଦେଇ ଆଳୁ ଟିକେ ସନ୍ତୁଳା ହେବ।
ଆଚ୍ଛା, ଏଇଟା ଟିକେ ସନ୍ତୁଳା ହବ। ଏଇଟା କଞ୍ଚା ମାଛରେ ହେଉଛି।
କଞ୍ଚା ମାଛ ବେସର।
ମାନେ ଏଇଟା ହେଲ୍ଥ ପାଇଁ ବି ବହୁତ ଭଲ, I think, oil free. ହେଇଗଲା। ଏ ମସଲାରେ ଯେମିତିକି କ'ଣ ପଡ଼ିଥିଲା? ସୋରିଷ ଆଉ ଜିରା, ଲଙ୍କା, ଟମାଟର, ରସୁଣ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ସ୍ୱାଦ ଅନୁସାରେ। ଯଦି ସ୍ୱାଦ ନାହିଁ ତାହେଲେ ପକେଇବେନି। ଆପଣ କଞ୍ଚା ମସଲା କଞ୍ଚା ମାଛରେ ସନ୍ତୁଳି ଦେଇକି ତାପରେ ବଟା ହୋଇଥିବା କ'ଣ ତାକୁ କୁହନ୍ତି?
ମସଲାକୁ
ମସଲାକୁ ଢାଳି ଦିଅନ୍ତୁ। ଏଇଟା ବି ଟିପ୍ସ ବାଇ ଶାଶୁମା। ତାପରେ ଜିରା ଗୁଣ୍ଡ ଫିରା ଗୁଣ୍ଡ କିଛି ପଡ଼ିବ?
ନା।
ଜିରା ଗୁଣ୍ଡ ଫିରା ଗୁଣ୍ଡ କିଛି ପଡ଼ିବନି। ଏଥିରେ ପଡ଼ିବ କ'ଣ? ଆମ୍ବୁଲ। ଯଦି ଚାହିଁବେ ଆମ୍ବୁଲ ପକେଇ ପାରିବେ, ତାହା ବି ସ୍ୱାଦ ଅନୁସାରେ। ଯଦି ସ୍ୱାଦ ନାହିଁ ପକେଇବେନି।
ନିଜର ରୁଚି ଅନୁସାରେ।
ଏଇଟା କିଛି ସମୟ ଫୁଟିବ, I think.
ସବୁ କ'ଣ ମାଛ ଆଳୁ ସବୁ ସିଝିଲା।
ମାଛ ଆଳୁ ସିଝିଲା ପର୍ଯ୍ୟନ୍ତ ଫୁଟିବ। ତାପରେ ତରକାରୀ ରେଡ଼ି ହେଇଗଲା ପରେ ମୁଁ ଦେଖେଇଦେବି ତରକାରୀ କେମିତି ଦେଖାଯାଉଛି। ରେଡ଼ି ହେଇଗଲା ବେଶ ମାଛ ବେସର। ହଁ, ଧନିଆ ପତ୍ର ନାହିଁ, ନହେଲେ ଆମେ ପକେଇ ଦେଇଥାନ୍ତୁ। ହଉ ଚାଲ, ଏବେ ଗରମ ଗରମ ତରକାରୀ ପେଟ ଭିତରକୁ ଯିବ। ଆଜି ଶାଶୁ ମାଙ୍କ ଦ୍ୱାରା ପ୍ରିପେୟାର ହେଇଛି ସବୁ। ଏଇଟା କ'ଣ? କୁନ୍ଦୁରି ଭଜା, ଏଇଟା ବରବଟି ଭଜା, ଏଇଟା କଲରା ଚଡ଼ଚଡ଼ି ନା କଲରା ଚକଟା, ଏଇଟା ଫୁଲ ବରା, ଏଇଟା ହେଉଛି ଡାଲି। ଆଉ ଗୋଟେ ଆଇଟମ୍ ହେଇଛି ଯେ, ଏଇଟା କ'ଣ? ଏଇଟା କଖାରୁ ଫୁଲ ନାଡ଼ିର ପିଠା ସମଥିଙ୍ଗ ଯାହା ବି ହଉ। ଆଉ ଆମ ଶାଶୁ ମା ପ୍ରିପେୟାର କରୁଛନ୍ତି ମାଛ ବେସର। ଏତିକି ପରିବା ଆମ ଶାଶୁଜୀ ଆଣିକି ରଖିଛନ୍ତି। ଆଜି ଆମର ଏତିକି ଆଇଟମ୍। ମୋର ବୋଉ ଆଇଁଷ ଖାଆନ୍ତିନି, ସେଥିପାଇଁ ସେ ଅଲଗା ଖାଇଲେ ଆଜି। ଆଜି ଆମର ଲଟେରୀ ଲାଗିଯାଇଛି ଆଜି ଖାଇବାଟେ। ଦେଖନ୍ତୁ, ଡାଇନିଂ ଟେବୁଲ୍ ବହୁତ ଜିନିଷ ଥୁଆ ହେଇଛି। ଆଜି ଜଣଙ୍କ ପାଖ ଘରେ କ'ଣ ଥିଲା, ସେ ଆଣିକି ଦେଇଛନ୍ତି କ୍ଷୀରି, ଖିଚୁଡ଼ି, ଖଟା ଆଉ କ'ଣ ଡାଲମା। ଆଜି ଖାଇବା ହିଁ ଖାଇବା, ଖାଇ ଖାଇକି ୱେଟ୍ ଗେନ୍ କରିବା। So it's our lunch, my favourite fish. Okay, bye bye, good day.